ପ୍ରୋତ୍ସାହନ 8,000 ଉର୍ଦ୍ଧ୍ୱ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଆଗାମୀ ଦିନରେ ଯୁବ ଶକ୍ତି ତାର ଜବାବ ଦେବ। ଆମେ ସ୍ୱାଗତ କରୁଛୁ, ସରକାର ତୁମେ ଆମର ଦାବି ମାନି ନିଅ। ସୁନ୍ଦର ବିଶ୍ୱାଳ, ଗାଁ ସାଥୀ ମେଟ୍ ମାନଙ୍କର ସଂଗଠକ, ଓଡ଼ିଶା ପ୍ରଦେଶ। ସାମ୍ବାଦିକ ସମ୍ମିଳନୀ ଆଭିମୁଖ୍ୟ ସ୍ପଷ୍ଟ ଅଛି। 15 ଅକ୍ଟୋବରରେ ଠିକା ନିଯୁକ୍ତିର ଯୁଗ ଶେଷ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଲେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଦୁଃଖ ଆଉ ଯନ୍ତ୍ରଣା ସହିତ ଜଣାଉଛୁ, ସେଇ ପ୍ରକ୍ରିୟାରୁ ଆମେ ପାଖାପାଖି 60,000 ବୋଲି ଆଶା କରୁଛୁ, ଆହୁରି କମିପାରେ। ଯେଉଁମାନେ ଗାଁ ସାଥୀ 2008ରେ ଆସିଥିଲେ ଶିକ୍ଷାଗତ ଯୋଗ୍ୟତାରେ, ସେମାନେ ବାଦ ପଡ଼ିଯାଇଛୁ। ଦୀପାବଳି ପୂର୍ବରୁ ଆମ ଭେଟି ଆମକୁ ମିଳିବ, ସ୍ଥାୟୀ ନିଯୁକ୍ତିର କଥା ଅଛି, ମାସିକ 8,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ କଥା ଗତ ବର୍ଷ ସ୍ପଷ୍ଟ ହୋଇଥିଲା। 576 କୋଟିର ବଜେଟ୍ ମାନନୀୟ ମନ୍ତ୍ରୀ ପଞ୍ଚାୟତରାଜ ପ୍ରତାପ ଜେନା ମଧ୍ୟ ସ୍ପଷ୍ଟ କରିଥିଲେ ତାଙ୍କ ପଦାଧିକାରୀଙ୍କୁ ନେଇକି। ସେ ପ୍ରକାର ଦାବିକୁ ଦୀପାବଳି ପୂର୍ବରୁ ପୂରଣ କରିବେ, ଇଏ ହେଉଛି ଆମର କଥା। ବାକି ଜିଲ୍ଲା ସ୍ତରରେ ଆମେମାନେ ଯେଉଁ 3 ବର୍ଷ ଧରି ପ୍ରାପ୍ୟ ପାଇନାହୁଁ, ବାରମ୍ବାର ଆଲୋଚନା, ବାରମ୍ବାର ଆନ୍ଦୋଳନ, ବାରମ୍ବାର ଚିଠି ପରେ ବି ଏ ପ୍ରକାର ବାକି ରହିଛି, ତାକୁ ତୁରନ୍ତ CDO କମ୍ ଇଓ ପୂରଣ କରିବେ ବା କଲେକ୍ଟର ମହୋଦୟ ପୂରଣ କରିବେ ବୋଲି ଆଶା କରୁଛୁ। ନଚେତ୍ ବାଧ୍ୟ ହୋଇ ନଭେମ୍ବର ମାସରେ ବିଶାଳ ଆନ୍ଦୋଳନ ହେବ, ଏ ଦ୍ୱିତୀୟ କଥା ଅଛି। ବାକି ଆଜି ଆମେ ସୂଚନା ଅଧିକାରକୁ ପ୍ରୟୋଗ କରିବୁ ଭଦ୍ରକ ଜିଲ୍ଲାର ବିକାଶ ପାଇଁ। ଗାଁ ସାଥୀମାନେ ନିଜ ନିଜର ପଞ୍ଚାୟତ ଗାଁର ବିକାଶ ପାଇଁ ସୂଚନା ଅଧିକାରର କର୍ମଶାଳା ଆଜି ଚାଲିଛି, ପ୍ରୟୋଗ କରିବୁ। ବାକି ଧାମନଗର ଉପନିର୍ବାଚନ ଉପରେ ସ୍ପଷ୍ଟ ଅନୁରୋଧ, ଆମେ ଅକ୍ଟୋବର 24 ପର୍ଯ୍ୟନ୍ତ ସରକାରୀ ସ୍ତରରେ ଆଲୋଚନା, ପର୍ଯ୍ୟାଲୋଚନା, ବିଭିନ୍ନ ଅଧିକାରୀ, ପଦାଧିକାରୀ ଏବଂ ଆମ ଶୁଭେଚ୍ଛୁମାନଙ୍କୁ ଆଲୋଚନା ପରେ ହାତ ଜାରି ରଖିଛୁ, ପ୍ରଶସ୍ତ ହାତ ପ୍ରସାରି ଦେଉଛୁ। ତା ପୂର୍ବରୁ ଆମର ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଦାବିକୁ ପୂରଣ କରିବେ ବୋଲି ଆମେ ସମସ୍ତେ ଆଜି ସମ୍ମିଳିତ ସ୍ୱରରେ ନିବେଦନ କରୁଛୁ। ନଚେତ୍ କିଛି ବି ପ୍ରଭାବ ପରବର୍ତ୍ତୀ ସମୟରେ ପଡ଼ିବ ବୋଲି ଆମେ ଆଶା ରଖିପାରୁ ବା ଆଶା କରିପାରୁ, କିନ୍ତୁ ସେତେ ବାଟ ଆମେ ନ ଯାଇ ଆମେ ଚାହୁଁଛୁ ନିଶ୍ଚିତ ଭାବରେ ଯେଭଳି ଭାବରେ ବିଜେପୁର ଉପନିର୍ବାଚନ ପୂର୍ବରୁ ଆମର କିଛି ଦାବି ଶୁଣିଥିଲେ, ବାକି ଯାହା ରହିଯାଇଛି, ସୁନ୍ଦର ସୁଯୋଗ ମିଳିଛି। 15 ଅକ୍ଟୋବରର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଠିକା ନିଯୁକ୍ତିର ଯୁଗ ଶେଷ, ଏହି ପର୍ଯ୍ୟାୟରେ ଆମ ଦାବି ମଧ୍ୟ 24 ଅକ୍ଟୋବର ପୂର୍ବରୁ, ଦୀପାବଳି ପୂର୍ବରୁ ସରକାର ଶୁଣିବେ ବୋଲି ଆମେ ସ୍ପଷ୍ଟ ଆଶାବାଦୀ, ସ୍ପଷ୍ଟ ଭାବରେ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଆଶା ବି ରଖୁଛୁ ଆମ ଆଶା ପୂରଣ ହେଉ। ଏ ପ୍ରକାର ଏକ କଥା ମା ଦୁର୍ଗା, ମା କାଳୀଙ୍କର ଏହି ପାର୍ବଣ ସମୟରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ନିବେଦନ କରୁଛୁ, ସରକାରଙ୍କୁ ନିଶ୍ଚିତ ଭାବରେ ଉପରବାଲା ବୁଦ୍ଧି, ସଦ୍ବୁଦ୍ଧି ଜାଗ୍ରତ ଦିଅନ୍ତୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ କରନ୍ତୁ, ରାଜ୍ୟ ସରକାର ଆମର ଦାବି ପୂରଣ କରନ୍ତୁ, ଏତିକି ପ୍ରାର୍ଥନା ରଖୁଛୁ ଆଜି ସମ୍ମିଳନୀରେ।